ଗରମା ଗରମ ପୁରା ଅଛି ତ, ଶୀତ ଦିନରେ ଯୋଉ ଥଣ୍ଡା ଲାଗୁଥିବ, ପୁରା ଖାଇଦେଲେ ବଢିଆ ଲାଗିବ।
ପୁରା ଭିତର ପୁରା ଜଳିଯିବ କିନ୍ତୁ ଯୋଉ ରେଟ୍ରେ ତାତିଥିବ ଏବେ। ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ତମମାନଙ୍କୁ ସବୁ ବହୁତ ସାରା welcome ଆଉ ଆମର ଚ୍ୟାନେଲକୁ ବି ବହୁତ ସାରା welcome. ତ ଏତେ ମାତ୍ରାରେ ଭଲ ପାଇବା ଦେଉଛ ସମସ୍ତେ, ତ ବହୁତ ଖୁସି ଲାଗିଲା। ପ୍ରିଭିୟସ୍ ବ୍ଲଗ୍କୁ ଏତେ ମାତ୍ରାରେ ତମମାନେ ସବୁ ଦେଖିଛ। ତ ଆଜି ଆମେ ଆସିଯାଇଛୁ ମାମାଲି ଆଉ ମୁଁ ଗୋଟେ ମାନେ ଗରମା ଗରମ ଘୁଗୁନି କାଉଣ୍ଟରକୁ। ତ ଚାଲ ଯିବା, ଦେଖିବା ଲୋକଙ୍କର ସେଠି କେତେ ମାତ୍ରାରେ ଭିଡ଼ ଅଛି, କ'ଣ ସବୁ କିଛି ତମମାନଙ୍କ ପାଇଁ ରହିବ ଭିଡ଼ିଓରେ। ତ ଚାଲ ଯିବା, ଭାଇଙ୍କ ପାଖରେ ଗୋଟେ ଅର୍ଡ଼ର କରିବା, ନହେଲେ କେତେବେଳେ ସରିଯିବ, ଆମେ ବି ଖାଇପାରିବାନି ଆଉ ତମମାନେ ବି ଦେଖିପାରିବନି। ତ ଚାଲ ଯିବା। ତ ସମସ୍ତେ ଦେଖ, ଏଇଟା ହେଉଛି ଭାଇଙ୍କର ଆଉଟଲେଟ୍। କିଛି ଫ୍ଲେକ୍ସ ନାହିଁ, ବ୍ୟାନର ନାହିଁ, କିଛି ମରା ହେଇନି। ରୋଡ଼ ସାଇଡ଼୍ରେ ଭାଇ ଏଠି କରୁଛନ୍ତି ଆମର ଗରମା ଗରମ ଘୁଗୁନି ଦେଉଛନ୍ତି ଖାଇବାକୁ। ତ କେତେ ଲୋକଙ୍କର ଏଠି ଭିଡ଼ ଦେଖୁଥିବ। ମାନେ ରୋଡ଼ରୁ ତମେ ଯଦି ଯିବ ତ ଡାଇରେକ୍ଟ ତାଙ୍କ ମୁହଁ ତମକୁ ଦେଖାଯିବନି। ତମେ ଫାଷ୍ଟ ଲୋକମାନଙ୍କୁ ଦେଖିବ, ତାପରେ ଯାଇକି ତମେ ଭିତରକୁ ଆସିଲେ ଭାଇଙ୍କୁ ପାଇବ। ତ ଦେଖୁଥିବ, ବହୁତ ଲୋକଙ୍କର ଏଠି ଭିଡ଼ ଜମିଛି। ତ ଯେହେତୁ ଶୀତ ଦିନ ଆସିଲାଣି ଆଉ ଗରମା ଗରମ ଖାଇବା ଟିକେ ସମସ୍ତଙ୍କୁ ଦରକାର, ତ ସେଥିପାଇଁ ଏଠି ଲୋକଙ୍କର ପୁରା ଅଲଗା ପ୍ରକାର ମାହୋଲ ପୁରା ଭିଡ଼ର। ତ ଆମେ ବି ଯିବା, ଭିଡ଼ ଭିତରେ ପଶିବା ଆଉ ଭାଇଙ୍କୁ ଟିକେ ଅର୍ଡ଼ର ଦେବା, ତ ଖାଇବା ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇ କହିବା କେମିତି କ'ଣ ଅଛି ତାଙ୍କର ଟେଷ୍ଟ ଘୁଗୁନିର। ତ ଚାଲ। ଦେଖୁଥିବ କେତେ ପରିଷ୍କାର ସଫାସୁତୁରା, ନା ଅଛି ଫ୍ଲେକ୍ସ, ନା ଅଛି ବ୍ୟାନର, କିଛି ବି ନାହିଁ, କିନ୍ତୁ ଲୋକମାନଙ୍କର ଏଠି ପୁରା ଭିଡ଼ ପ୍ରବଳ। ତ ଚାଲ ଟିକେ ଦେଖିବା ତାଙ୍କର ଡିସ୍ରେ, କେଡ଼େ ବଡ଼ ଡିସ୍ ଦେଖ, ଆ ଭିତରେ କ'ଣ ଅଛି ଟିକେ ଦେଖିବା। ଦେଖୁଥିବ, ଗରମା ଗରମ ମଟର ଘୁଗୁନି ବସିଛି ଭିତରେ, ବାମ୍ଫ ପୁରା ବାହାରୁଛି। ଶୀତ ଦିନରେ ଆଉ ଘୁଗୁନି ଟିକେ ହେଇଗଲେ ତାର ମଜା ମାନେ କ'ଣ ତମମାନେ ସବୁ ଜାଣିଥିବ। ଏଠି ଲୋକଙ୍କର ଭିଡ଼ ଦେଖିକି ତମେ ତ ନିଶ୍ଚୟ ବୁଝିପାରୁଥିବ। ଅଲମୋଷ୍ଟ ସବୁ ଲୋକ ଅଫିସରୁ ରିଟର୍ନ କଲାବେଳକୁ ତ ଏଇଠି ଟିକେ ଘୁଗୁନି ଖାଇ ଘରକୁ ଯାଉଛନ୍ତି, କାରଣ ଯେହେତୁ ଥଣ୍ଡା ଧୀରେ ଧୀରେ ପଡ଼ିବା ଷ୍ଟାର୍ଟ ହେଲାଣି, ତ ଥଣ୍ଡା ପାଗରେ ଘୁଗୁନିର ଟିକେ ମଜା ନେବା ନିହାତି ଦରକାର। ଏଠି ତାଙ୍କର ଦେଖୁଥିବ, ପଛପଟେ ମରା ହେଇଛି ଭେଜ୍ ଘୁଗୁନି 30 ଟଙ୍କା, 25 ଟଙ୍କା, ବୋଧେ ହାଫ୍ଟା 25 ଟଙ୍କା ଆଉ ଫୁଲ୍ଟା ହେଇଥିବ 30 ଟଙ୍କା। ତ ସରି ଆସିଲାଣି ଦେଖୁଥିବ, ମାନେ ଆଣିଲା ବେଳେ ମେ ବି ପୁରା ଫୁଲ୍ ଥିବ, ଆଉ ଏବେ ଦେଖ ମାନେ ଖାଇକି ସବୁ ଲୋକ ଅଲରେଡ଼ି ତାଙ୍କର ସରି ଆସିଲାଣି। ତ ଘୁଗୁନି ପୁରା ଗରମା ଗରମ, ଲୋକ ପୁରା ହାଉ ହାଉ କରି ଖାଇ ଚାଲିଛନ୍ତି। କିଏ କିଏ ପାର୍ସଲ ବି ନେଇଯାଉଛନ୍ତି ଘରକୁ। ତ ବହୁତ ଡିମାଣ୍ଡ ଏଠି। କିଛି ଆଡ଼ଭର୍ଟାଇଜମେଣ୍ଟ ନାହିଁ, ନୋ ଆଡ଼ଭର୍ଟାଇଜମେଣ୍ଟ। ଲୋକ ବାସ୍ ଆସୁଛନ୍ତି, ଦେଖୁଛନ୍ତି, ଭାଇଙ୍କ ପାଖରେ ଭିଡ଼ ହେଇଛି, ଆସିକି ଖାଉଛନ୍ତି। ଆମମାନେ ବି ଖାଇବା ଆଉ ଖାଇକି ମଜା ନେବା ଆଉ ତମମାନଙ୍କୁ କହିବା କେମିତି ଅଛି ଭାଇଙ୍କର ଘୁଗୁନିର ଟେଷ୍ଟ। ନା କ'ଣ କହୁଛୁ?
ଚାଲ ଦେଖିବା ଶୀତ ଦିନରେ ଘୁଗୁନି କେମିତି ଲାଗୁଛି।
ତତେ ଭିଡ଼ ଦେଖିକି କ'ଣ ଲାଗୁଛି?
ଭିଡ଼ ଲାଗି ଦେଖିକି ଲାଗୁଛି ତ ବହୁତ ବଢିଆ ହେଇଥିବ। ତ ମୁଁ ଦେଖିଲି ବି ପ୍ରିପେୟାର କରୁଥିଲେ, ତ ବହୁତ ବଢିଆ ସେ ପ୍ରିପେୟାର କରୁଛନ୍ତି। ତ ଆମର ପ୍ରିପେୟାର କଲାବେଳେ ଆମେ ପୁରା ଦେଖିବା କେମିତି କ'ଣ ସବୁ ପକଉଛନ୍ତି। ଚାଲନ୍ତୁ ଦେଖିବା, ତାପରେ ନେକ୍ସଟ ଜାଣିବା।
ତ ଚାଲ ଯିବା, ଆମର ଅର୍ଡ଼ର ଫାଇନାଲ ଦିଆହେଇଛି। କେତେଟା, ଗୋଟେ ନା ଦୁଇଟା?
ଗୋଟେ କହିଛି।
ଘୋଡ଼େଇ ଦେଇକି ଜଣା ପଡୁଛି। 18 ତାରିଖ ମାନେ ଶନିବାର ଦିନ 4ଟାରେ ଅଛି, 3:30ରେ, ତାପରେ ସୋମବାର ଦିନ ସକାଳ 7:30ରେ। ଏଟାରେ ହେଇଯିବ ତ? ଆଉ ଗୋଟେରେ ନା ଆଉ ଦରକାର ଗୋଟେ?
ବାଦାମ ଗୋଟେ ଦିଟା ଦବନି? ଧନିଆ ପତ୍ର ନାହିଁ? ଦଉଛି ପଇସା।
ତ ଫାଇନାଲ ଦେଖୁଥିବ, ଆମର ଏଠି ମାମା ଧରିକି ପଳେଇ ଆସିଲା ଗରମା ଗରମ ଘୁଗୁନି। ତ ଆମେ ଟିକେ ଘୁଗୁନି ଖାଇବା ଆଉ କହିବା ତମମାନଙ୍କୁ କେମିତି ଅଛି ଘୁଗୁନିର ଟେଷ୍ଟ। ତ ଚାଲ ଖାଇବା। ହଁ।
ଆଉ ଗୋଟେ ସ୍ପୁନ୍ ନେଇ ଆସେ।
ତ ଦେଖୁଥିବ କେତେ ପ୍ୟାର ସେ ବନେଇକି ଦଉଛନ୍ତି। ଯେଉଁମାନେ ଲୋକ ବି ମାଗୁଛନ୍ତି, ଆଉ ଥରେ ସେକେଣ୍ଡ ଟାଇମ୍ ବି ଟିକେ ଟିକେ ଦଉଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ତ ନିଶ୍ଚୟ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛ, ଗୋଟେ ଥର ଭାଇଙ୍କ ପାଖକୁ ଆସିବ ଆଉ ଆମେ ଖାଇକି ଗୋଟେ ଥର କହିବୁ କେମିତି କଣ ଲାଗିଲା ଆମକୁ ତାଙ୍କ ଘୁଗୁନିର ଟେଷ୍ଟ। ତ ଏଠି ଫାଇନାଲି ମାମାଲି ଦେଖୁଛ ଧରିଛି ହାତରେ ଘୁଗୁନି। ତ ଆମେ ଦୁଇ ଜଣ ସବୁ ଜାଗାରେ ଯେମିତି ଖାଉ ଆଉ ତମମାନଙ୍କୁ ଫିଡ଼ବ୍ୟାକ୍ ଦଉ, ତ ସେମିତି ଫିଡ଼ବ୍ୟାକ୍ ବି ଦେବୁ ଲାଷ୍ଟକୁ କେମିତି କ'ଣ ଥିଲା ଭାଇଙ୍କର ଘୁଗୁନିର ଟେଷ୍ଟ।
ଚାମଚ ଆଉ ଗୋଟେ ଦେ।
ତ ଚାଲ ଆମେ ଯିବା ଖାଇବା। ଆଉ ଗୋଟେ ତାଙ୍କୁ ସ୍ପୁନ୍ ମଗେଇଦେବା, ଯେହେତୁ ଆମେ 2 ଜଣ ଯାକ ଖାଇବୁ, ତ ଆଉ ଗୋଟେ ସ୍ପୁନ୍ ମଗେଇବା, ତ ଖାଇବା। ଖାଇବା, ଖା, ତୁ ଟେଷ୍ଟ କର ଆଗ।
ତାର ଟିକେ ଭିଡିଓ କର।
ବେବି ଆମର ଖାଉଛନ୍ତି ଘୁଗୁନି।
ତା କେମିତି ଲାଗୁଛି ତାକୁ ଘୁଗୁନି?
ବେବି ଲାଜ କଲେ ସାଙ୍ଗେ ସାଙ୍ଗେ, ଆମ ଆଡ଼ିକି ଆସୁଥିଲେ, କ୍ୟାମେରା ଦେଖି ଲାଜ କଲେ। କେମିତି ଲାଗୁଛି ମାମା? ମାମା, କେମିତି ଲାଗୁଛି? ଲାଜ କରୁଛ? ଜଣା ପଡୁଛି ଦେଖିକି ଖାଇସାରିଲଣି ସବୁ, ବଢିଆ ଲାଗୁଥିବ। ଠିକ ଅଛି, ସେ ଲାଜ କରୁଛି, ଛୋଟ ଛୁଆ ଗୋଟେ ଏଇଠି ଥିଲେ। ତ ଚାଲ ଆମେ ଯିବା ଖାଇବା ଆମର। ଆଉ ତମମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ଫଟାଫଟ ଲାଇକ୍ କରିଦିଅ ଭିଡ଼ିଓକୁ, ସେୟାର କର ତମ ନିଜ ସର୍କଲରେ, ସାଙ୍ଗସାଥିମାନଙ୍କ ସହିତ, ଘର ଲୋକଙ୍କ ସହିତ। ଆଉ ଯେଉଁମାନେ ବି ଭୁବନେଶ୍ୱର ଭିତରେ ରହୁଛ, ତ ଫଟାଫଟ ଗୋଟେ ଥର ଆସ, ଶୀତ ଦିନରେ ଘୁଗୁନିର ମଜା ଉଠା। ଆମେ ବି ଯେମିତି ଖାଉଛୁ, ତମମାନେ ଖାଅ। ଆଉ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କର। ଚାଲ ଖାଇବା। କ'ଣ କେମିତି ଅଛି? ହଁ।
ବହୁତ ବଢିଆ ଅଛି।
ବଢ଼ିଆ ଅଛି। ମାନେ ଆମେ ଯୋଉ ଜାଗାରେ ଖାଇଛେ ଆଜି ଯାଏ, ତାଠୁ ବେଟର ଅଛି। କ'ଣ କ'ଣ ଏଥିରେ ପଡ଼ିଛି?
ବଢିଆ ଅଛି। ମଟର ପୁରା ଦେଖ, ଏଇଟା ହଉଛି ଘୁଗୁନିଟା।
ବଢିଆ ଦେଖ, ଟେକ୍ସଚର ତ ପୁରା ଏକ ନମ୍ବର।
ବହୁତ ବଢିଆ ଲାଗୁଛି। ଆଉ ତା ଦେହରେ ପକେଇଛନ୍ତି ସେଓ ଆଉ କର୍ଣ୍ଣଫ୍ଲେକ୍ସ, ବାଦାମ, ପିଆଜ, ଧନିଆ ପତ୍ର। ସିମ୍ପଲ ଅଛି ଆଉ ବହୁତ ବଢିଆ ଲାଗୁଛି। ଟିକେ ଖଟା ପାଣି ବି ପକଉଛନ୍ତି, କିନ୍ତୁ ଖଟା ପାଣିଟା ଏଇଥିରେ ସେତେ ଖଟା ଲାଗୁନି। ଯଦି ଅଧିକ ଦରକାର ହୁଏ, ମାଗିଲେ।
ଆଉ ଥରେ ମାଗିଲେ ଦଉଛନ୍ତି। ତ ଯେ ଯାହାର ଯେମିତି ପସନ୍ଦ ଆଉ।
ଯିଏ ବାଦାମ ଖାଇବେନି ମନା କରୁଛନ୍ତି, ବାଦାମ ନ ପକେଇ ପାରନ୍ତି, କାହିଁକିନା ଏଇଠି ବହୁତ ଜଣ ବାଦାମ ପକେଇବାକୁ କି ପିଆଜ ପକେଇବାକୁ ଏମିତି ମନା କରୁଛନ୍ତି, ତ ସେ ସେଇଭଳିଆ ହିଁ ପ୍ରିପେୟାର କରି ଦଉଛନ୍ତି। ତ ଓଭରଅଲ୍ ତାଙ୍କର ମାନେ ଘୁଗୁନିର ଟେଷ୍ଟଟା ବହୁତ ବଢିଆ ଅଛି। ଆଉ ଯେହେତୁ ଗରମା ଗରମ ପୁରା ଅଛି, ତ ଶୀତ ଦିନରେ ଯୋଉ ଥଣ୍ଡା ଲାଗୁଥିବ, ପୁରା ଖାଇଦେଲେ ବଢିଆ ଲାଗିବ।
ପୁରା ଭିତର ପୁରା ଜଳିଯିବ, କିନ୍ତୁ ଯୋଉ ରେଟ୍ରେ ତାତିଥିବ ଏବେ। ଏ ଛୁଆଟାକୁ ଦେଖ, ସିଏ ଆସୁଛି ବାରମ୍ବାର, ତାର ଇଚ୍ଛା ଅଛି ଆସିବାକୁ, କିନ୍ତୁ ଲାଜ କରୁଛି। ଏଟା ଆମର ଫୁଲଟା ନା?
ଭଲ ଲାଗୁଛି।
ଫୁଲଟା।
ଗୋଟେ ତାଙ୍କର ଭେଜ ଅଛି 30 ଟଙ୍କା।
30 ଟଙ୍କା, 25 ଟଙ୍କା।
30 ଅଛି, 25 ଅଛି।
ତ ମାନେ ହାଫଟା 25, ଫୁଲଟା 30।
ହଁ।
ଆମରଟା 30 ବାଲା।
ଏଇଟା ବୋଧେ ଆମର 30 ବାଲାଟା। ମୁଁ ଗୋଟେ କହିଥିଲେ, ହଁ।
ତ ଦେଖ, କେତେ ସାରା ଥୁଆ ହେଇଛି ତାଙ୍କର ଦନା ପାର୍ସଲ ଦେବା ପାଇଁ ଖାଇବାକୁ। ଧୀରେ ଧୀରେ ରାତି ବଢ଼ିବା ହିସାବରେ ଲୋକମାନଙ୍କର ଭିଡ଼ ବି କମିବାକୁ ଲାଗିଲାଣି, ଯେହେତୁ ଯେଉଁ ଲୋକମାନେ ଏବେ ଅଫିସରୁ ରିଟର୍ନ କରୁଛନ୍ତି, ସେମାନେ ଆସିକି ଏଇଠି ଗୋଟେ ଥର ଖାଇ ଦେଉଛନ୍ତି। ଆଉ ବଢ଼ିଆ ଜାଗାରେ, ରୋଡ଼ ସାଇଡ଼ରେ, ଗାଡ଼ି ଫାଡ଼ି ପାର୍କିଂର କିଛି ପ୍ରୋବ୍ଲେମ୍ ନାହିଁ। ତମେ ଆରାମସେ ଏଇଠି ଗାଡ଼ି ପାର୍କ କରିପାରିବ ଆଉ ପାର୍କ କରିକି ଯାଇକି ଭାଇଙ୍କ ପାଖରେ ଖାଇପାରିବ।
ନାଇଁ। ରାଗ ଅଳ୍ପ।
ତ ଫାଇନାଲ୍ ଦେଖୁଥିବ, ସିଏ ତ ଟେଷ୍ଟ କଲା, କହିଲା ମାମାଲି କେମିତି କ'ଣ ଲାଗିଲା। ମୁଁ ବି ଟିକେ ଖାଇବି, କାରଣ ମୋ ଫିଡ଼ବ୍ୟାକ୍ଟା ତମ ପାଇଁ ବେଶୀ ଜରୁରୀ ନା କ'ଣ?
ନା ନା, ସେମିତି ହବନି।
ଆଉ କ'ଣ? ତ ଭାବୁଛି ଆମ ଭିଡ଼ିଓ ଏଯାଏ ଯେଉଁମାନେ ଦେଖିବନି, ନିଶ୍ଚୟ ଭଲ ଲାଗିଥିବ। ତ ବହୁତ ମାତ୍ରାରେ ଯେମିତି ଭଲ ପାଇ ଦେଉଛ, ସେମିତି ଭଲ ପାଇବା ଦିଅ। ତ ଚାଲ ଯିବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ମୋତେ। ଟେଷ୍ଟ ପୁରା ବହୁତ ବଢ଼ିଆ। ଆମେ ଆଉ ଟିକେ ଲୁଣ ଟିକେ କମ୍ ଥିଲା, ଲୁଣ ଟିକେ ଆଉ ଖଟା ଟିକେ ତାଙ୍କର ପକେଇଲୁ। ଟିକେ ତାକୁ ଗୋଳେଇ ଦେଲା ପରେ ଟେଷ୍ଟଟା ଆହୁରି ବଢ଼ିଗଲା। ବଢ଼ିଆ ଲାଗୁଛି। ଦେଖୁଥିବ, ଦନା ପୁରା ଫୁଲ୍। 30 ଟଙ୍କାରେ ତମେ ଖାଇବ ଯଦି ତମ ରାତିର ଖାଇବା ଏଇଟା ହେଇଯିବ ନା କ'ଣ କହୁଛୁ?
ପୁରା ଡିନର ପୁରା ହେଇଯିବ। ପୁରା ଗୋଟେ ପ୍ଲେଟ ଜଣେ ଖାଇଲା ମାନେ ପେଟ ଫୁଲ।
ତମେ ଯଦି ହୋଟେଲରେ ଗୋଟେ ମିଲ୍ ଖାଇବ, 100 ଟଙ୍କା ମିନିମମ୍। ଏଇଠୁ 30 ଟଙ୍କାରେ ଖାଇଦେବ, ପେଟ ବି ଭଲ, ମାନେ କିଛି ଖରାପ ଜିନିଷ ବି ନାହିଁ, ମସଲା ମସଲି ବେଶୀ ନାହିଁ, ପୁରା ସମ୍ପୂର୍ଣ୍ଣ ସାଧା।
ଇଏରେ।
ତ ପୁରା ଘରୋଇ ଜିନିଷ ଆଉ ସବୁ କିଛି ଘରୋଇ ଷ୍ଟାଇଲରେ ତିଆରି ହେଇଛି ଆଉ।
ପୁରା ସରି ଆସିଲାଣି ତାଙ୍କର।
ଫାଇନାଲ ଦେଖୁଥିବ, ହଣ୍ଡାରୁ ଖାଲି ହେଇଗଲାଣି, ବହୁତ ସାରା ବିକ୍ରି ହେଉଛି। ତ ଆମେ ଖାଇସାରିଲା ପରେ ଟିକେ ଭାଇଙ୍କ ସହିତ କଥା ହେବା ଆଉ ତମମାନଙ୍କୁ ବି ଜଣାଇବା କେମିତି କ'ଣ ସେ ବିଜନେସ୍ ଷ୍ଟାର୍ଟ କଲେ, କେବେଠୁ କ'ଣ କରୁଛନ୍ତି ସବୁ କିଛି। ଚାଲ ଖାଇଦେବା ଆଗ ଫଟାଫଟ, ନହେଲେ ଥଣ୍ଡା ହେଇଗଲା ଭଲ ଲାଗିବନି। ତ ଫାଇନାଲି ବେପାର ମାନେ ସରିଗଲା, ହଣ୍ଡା ଖାଲି, ଲୋକମାନେ ବହୁତ ମାତ୍ରାରେ ଏଠି ଖାଇଲେ। ଶୀତ ଦିନ ଯେହେତୁ ଆଉ ଟିକେ ଡିମାଣ୍ଡ ବି ବେଶୀ ଅଛି। ତ ଆମେ ଯିବା, ଦି ଭାଇ ଏଠି ଠିଆ ହେଇଛନ୍ତି, ଏଠି ଠିଆ ହେଇଛନ୍ତି ଆମର ଭାଇନା। ତ ଯିବା ଟିକେ ପଚାରିବା କେମିତି କ'ଣ ଚାଲିଛି ତାଙ୍କର ବିଜନେସ୍, କ'ଣ ନାହିଁ। ଆପଣଙ୍କର ଏଠି ତ କିଛି ମାନେ ବ୍ୟାନର ଫ୍ୟାନର କିଛି ମାରିନାହାନ୍ତି। ଆଚ୍ଛା, ସେପଟେ ତ ଏଇ ରୋଡରେ ଯୋଉ ଲୋକ ଯାଉଛନ୍ତି, ମାନେ କ'ଣ ନାଁ କହିଲେ ଆକ୍ଚୁଆଲି ବୁଝିବେ?
ଜିଅନ୍ତା ଘୁଗୁନି।
ଜିଅନ୍ତା ଘୁଗୁନି।
ଆଜ୍ଞା।
ତ ଆପଣ ଏଠି କେତେ ଦିନ ହେଲା କ'ଣ ଦୋକାନ କଲେଣି?
ଏଠି 20 ବର୍ଷ ହେଇଯିବ।
20 ବର୍ଷ ହେଲାଣି, ମାନେ ବାପା ଷ୍ଟାର୍ଟ କରିଛନ୍ତି?
ଆଜ୍ଞା।
ଆସୁଛନ୍ତି ଖାଇବାକୁ କେତେ ସାରା, କିନ୍ତୁ ମାଲ ଆଉ ନାହିଁ, ହଣ୍ଡା ପୁରା ଖାଲି। ବହୁତ ଲୋକ ବି ଫେରିକି ଯାଉଛନ୍ତି, ମନ ଦୁଃଖରେ ଦେଖୁଥିବ। ନାହିଁ ତ ସରିଯାଇଛି। ଆଉ ତ କ'ଣ କରିବା ଆମକୁ, କିନ୍ତୁ ଆମେ ଯେହେତୁ ଲକି, ଆମକୁ ଗୋଟେ ପ୍ଲେଟ୍ ମିଳିଗଲା, ତ ଆମେ ଖାଉଛୁ। ବହୁତ ବଢ଼ିଆ।
ଆଉ ଟିକେ ଡେରି ହେଇଥିଲେ ସରିଯାଇଥାନ୍ତା।
ହଁ, ଆଉ ଟିକେ ଡେରି ହେଇଥିଲା ସରିଯାଇଥାନ୍ତା। ମାନେ ଆଉ ମ୍ୟାକ୍ସିମମ୍ ଯଦି ଆମେ 10 ମିନିଟ୍ ବି ଲେଟ୍ କରିଥାନ୍ତେ ତ ସରିଯାଇଥାନ୍ତା। ଆମେ ଏଠି ଦେଖୁଥିବେ, ଆମ ପାଖରେ ଅଛନ୍ତି ଯୋଉ ଭାଇନାଙ୍କ ଏଇଟା ଅଛି ଘୁଗୁନି କାଉଣ୍ଟର, ତାଙ୍କ ପୁଅ ଅଛନ୍ତି। ତ ପୁରା ଫ୍ୟାମିଲି ବିଜନେସ୍, ଦି ପୁଅ ଆଉ ମଉସା ମିଶିକି ବିଜନେସ୍ କରୁଛନ୍ତି। ଆଚ୍ଛା, କେତେ ଦିନ ହେଲାଣି ଆପଣଙ୍କର ଏଠି ଷ୍ଟାର୍ଟ କଲେଣି ବେପାର?
ଆମର ଏଇଟା 2000 ମସିହାରୁ ଷ୍ଟାର୍ଟ ହେଲାଣି, ପାଖାପାଖି 23 ବର୍ଷ ପୁରିଗଲାଣି।
ମାନେ ବାପା ଷ୍ଟାର୍ଟ କରିଥିଲେ?
ପ୍ରଥମେ ବାପା ଷ୍ଟାର୍ଟ କରିଥିଲେ, ମୁଁ 2013 ମସିହାରେ ଆସିଲି। ମୁଁ ଆସିବାର 10 ବର୍ଷ ହେଇଗଲାଣି।
ଆଚ୍ଛା, ମାନେ ତମେ ପଢାପଢି ସାରିଲା ପରେ ଏଠିକି ଆସିଛ?
ମୁଁ +2 ପରେ ଏଇଠିକି ଆସିଥିଲି।
ଆଚ୍ଛା, ତ ମାନେ ଏଇଟା ମାନେ ଆଇଡିଆ କୋଉଠୁ ଆସିଲା ବାବାଙ୍କର ଘୁଗୁନି ବିଜନେସ୍ ଷ୍ଟାର୍ଟ କରିବା?
ଏଇଟା ପ୍ରଥମେ ତ ବାପା କଲିକତାରେ କରିଥିଲେ। ତାପରେ ଭୁବନେଶ୍ୱର ଆସିଲା ପରେ ଏଇଟା ଗୋଟେ ଷ୍ଟାର୍ଟ କରିଥିଲେ ଫାଷ୍ଟ କିଲୋମିଟରରୁ। ଏବେ ଆସିକି 30 କିଲୋମିଟର ହେଲାଣି।
ମାନେ ଫାଷ୍ଟ କୋଲକାତାରୁ ଷ୍ଟାର୍ଟ କରିଥିଲେ ଘୁଗୁନି ବିଜନେସ୍?
ପ୍ରଥମେ ସେ ଛୋଟବେଳେ କଲିକତାରେ କରିଥିଲେ।
ଆରେ ବାह, ବହୁତ ବଢିଆ, ବହୁତ ବଢିଆ। ତ ଆପଣଙ୍କର ଯଦି ଏଇ କେଉଁ ଲୋକ ଆମ ଭିଡ଼ିଓ ଦେଖିବେ, ସେମାନେ ଆଡ୍ରେସ୍ ପଚାରିବେ, ତାହେଲେ ତାଙ୍କୁ ପ୍ରପର ଆଡ୍ରେସ୍ କ'ଣ ଆମେ ଦେଲେ ଠିକ୍ ହେବ? ଆପଣ ଗୋଟେ ଥର କହିଦିଅନ୍ତୁ।
ପ୍ରପର ଆଡ୍ରେସ୍ ହେଉଛି ଆମର ଏଇଟା ୟୁନିଟ୍ 8, ୟୁନିଟ୍ 8 ଜଳେଶ୍ୱର। ଯଦି ଷ୍ଟୁଆର୍ଟ ଆଡ଼ୁ ଆସିବେ, ତାହେଲେ ଜଳେଶ୍ୱର ମନ୍ଦିରରୁ ଲେଫ୍ଟ ଟର୍ନ ନେଲେ ତାରିଣୀ ମନ୍ଦିର ପରେ ଏଇଟା ପଡ଼ିବ। ଆମର ସାମ୍ନାରେ ଗୋଟେ ବଡ଼ ପାଣି ଟାଙ୍କି ଅଛି, ତା ପୁରା ଫ୍ରଣ୍ଟରେ। ଆଉ ଯଦି ଗେଷ୍ଟ ହାଉସ୍ ଛକ ଆଡ଼ୁ ଆସୁଛନ୍ତି, ଗଭର୍ଣ୍ଣର ହାଉସ୍ ଆଡ଼ୁ, ତାହେଲେ ଗୋପବନ୍ଧୁ ଛକ କ୍ରସ୍ କଲା ପରେ ଓଇଟି ଗେଷ୍ଟ ହାଉସ୍ ପଡ଼ିବ। ଗେଷ୍ଟ ହାଉସ୍ର ଜଷ୍ଟ 100 ମିଟର ଦୂର।
ରାଇଟ୍ ସାଇଡ୍ରେ ପଡ଼ିବ ଆଉ।
Right side.
ତ ଆପଣଙ୍କର ସେଲ୍ କେମିତି କ'ଣ ଅଛି? ଶୀତ ଦିନ ତ ଆସିଲା, ଘୁଗୁନିର ଡିମାଣ୍ଡ ଆହୁରି ବଢ଼ିବ। ତଥାପି ଏବେ ଦିନକୁ କେତେ କ'ଣ ଅନୁମାନରେ, ମୁଁ ତ ଜାଣିନି ସେମିତି ଆପଣ ଗଣୁଥିବେ କି ନାହିଁ, ତଥାପି ମାନେ ଅନୁମାନରେ କେତେ କ'ଣ ପତ୍ର ଆପଣଙ୍କର ସେଲ୍ ହେଉଛି?
ଖାଇବା ପ୍ଲେଟ୍ ହେଲେ 400 500 ପ୍ଲେଟ୍ ଯାଉଛି, ପାର୍ସଲ ହେଲେ ଟିକେ କମି ଯାଉଛି।
କମି ଯାଉଛି। ଆପଣଙ୍କ ରେଟ୍ କ'ଣ କ'ଣ ଅଛି?
ଆମର ଫୁଲଟା 30 ଟଙ୍କା, ହାଫଟା 25 ଟଙ୍କା।
ହାଫଟା 25 ଟଙ୍କା। ମାନେ ଆପଣ ଆସୁଛନ୍ତି ଏଠି କେତେବେଳେ?
ଆମେ 5:30ରେ ଆସିକି ଦୋକାନ ଲଗାଉ।
ମାନେ ସନ୍ଧ୍ୟା 5:30। ଆଚ୍ଛା, ତାପରେ ଯାଉଛନ୍ତି?
ଯେ ଯିବାଟା ଆମର ଠିକ ନାହିଁ, କେତେବେଳେ 8:30, କେତେବେଳେ 9ଟା, ଲାଷ୍ଟ ଟାଇମ୍ ଆମର 10ଟା। 10ଟା ପରେ ଆଉ ରହୁନୁ।
ଆଚ୍ଛା, ଏଇ ଯୋଉ ପ୍ରିପାରେସନ ଆପଣ କରୁଛନ୍ତି, କୋଉଠି କ'ଣ କେମିତି ବନଉଛନ୍ତି?
ଆମର ସେପାରେଟ ଗୋଟେ ରୁମ୍ ଅଛି ଆ ପାଇଁ। ସେଠି କେହି ଯାଇପାରିବେନି। ସେଠି ବଡ ଭାତି ଅଛି। ସେଠି କେବଳ ବାପା ବନଉଛନ୍ତି।
ମାନେ ଓନ୍ଲି ବାପା, ଆଉ ଆପଣ ଦି ଭାଇଙ୍କର କିଛି ଇନଭଲଭମେଣ୍ଟ ନାହିଁ?
ଆମର ସେଠି କିଛି କାମ
ତ ତା ଭିତରେ ସିକ୍ରେଟ ଅଛି, ସେଇ ଘର ଭିତରେ ସବୁ ସିକ୍ରେଟ ନାଇଁ?
ଆଜ୍ଞା।
ତ ଆଚ୍ଛା, ମତେ ଗୋଟେ ଜିନିଷ କୁହନ୍ତୁ, ଭୁବନେଶ୍ୱର ମାର୍କେଟରେ ବହୁତ ସାରା ଘୁଗୁନି ମିଳୁଛି, ତ ଆପଣଙ୍କ ଘୁଗୁନି ଆଉ ସେମାନଙ୍କ ଘୁଗୁନି ଭିତରେ ଫରକ କ'ଣ?
ସେଇଟା ବାପାଙ୍କ ହାତରେ ଟିକେ ଯାଦୁ ଅଛି ନା, ସେଥିପାଇଁ ଟିକେ ସମସ୍ତଠୁ ବେଟର ହେଇପାରୁଛି। ଅଲମୋଷ୍ଟ ଆମଠୁ ଭଲ ହେଇଥାଇପାରେ ଭୁବନେଶ୍ୱର ଘୁଗୁନି, କିନ୍ତୁ ଆମର ଟିକେ ଅଲଗା ରହିବ।
ମାନେ ଆପଣଙ୍କର ମାନେ ଆମେ ଦେଖିବାକୁ ମାନେ ଆମେ ରାସ୍ତାରେ ଏବେ ଆସିଲୁ, ଏତେ ମାତ୍ରା ଭିଡ଼ ଦେଖିଲୁ, ଆପଣଙ୍କ ମୁହଁ ଟୋଟାଲ ଦେଖାଯାଉନଥିଲା, ଖାଲି ଲୋକମାନେ ଆମକୁ ଦେଖାଯାଉଥିଲା। ଆମେ ଫାଷ୍ଟ ଭାବିଲୁ କି ଅଛି କି ନାହିଁ ନା ଲୋକ ଏତେ ଭିଡ଼ ଲଗେଇଛନ୍ତି। ତ ନିଶ୍ଚୟ କିଛି କ୍ୱାଲିଟି ଆପଣଙ୍କର ଭଲ ମେଣ୍ଟେନ୍ କରୁଥିବେ ଆଉ କିଛି ସ୍ପେଶାଲ ଜିନିଷ ଥିବ ଯେଉଁଟାକି ଆପଣଙ୍କର ସିକ୍ରେଟ୍ ନିଶ୍ଚିନ୍ତ ହେଇଥିବ, କାରଣ ସବୁ ମାନେ ବେପାରୀମାନଙ୍କର କିଛି ନା କିଛି ସ୍ପେଶାଲିଟି ଥାଏ। ଯେଉଁଟା ଭିଡ଼ିଓକୁ ଦେଖୁଛ, ତ ଭାଇଙ୍କ ପାଖକୁ ଗୋଟେ ଆସ, ଏଇଠି ଗୋଟେ ଥର ଖାଇକି ଯା ଗରମା ଗରମ ଘୁଗୁନି। ତ ଆମ ଯୋଉ ଭିଉଅର ମାନେ ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ଆପଣମାନେ ଗୋଟେ ଥର କ'ଣ କହିବେ?
କଣ କହିବି, ଆସିକି ଏଠି ଥରେ ଖାଇଲେ ଜାଣିବେ ସେମାନେ।
ଯଦି କି ଆମ ଭିଡ଼ିଓ ଦେଖି ଆସିକି ଆପଣଙ୍କୁ କୁହେ କି ଆମ ଭିଡ଼ିଓ ଦେଖାଏ କି ଆମେ ଭାଇଙ୍କ ଭିଡ଼ିଓ ଦେଖି ଆପଣଙ୍କ ପାଖକୁ ଆସିଛୁ, ଆପଣ ତାକୁ କ'ଣ ତାଙ୍କ ପାଇଁ ସ୍ପେଶାଲ ଆଉ କ'ଣ କରିବେ?
ସ୍ପେଶାଲ ସେମିତି ତ କିଛି ନାହିଁ, ସମସ୍ତଙ୍କ ପାଇଁ ତ ସ୍ପେଶାଲ, କାରଣ ନୂଆ ଲୋକ ଆଇଲେ ତାଙ୍କୁ ଆଉ ଟିକେ ଭଲ ଦେଲେ ସେ ନେକ୍ସଟ ଟାଇମ୍ ଆଉ ଟିକେ
ନେକ୍ସଟ ଟାଇମ୍ ଆସିବେ। ତ ଠିକ୍ ଅଛି, ଆପଣଙ୍କର ବେପାର ସେମିତି ବଢ଼ିଆ ଚାଲୁ, ଜଗନ୍ନାଥ ଆପଣଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ, ଆପଣଙ୍କ ବିଜନେସ୍ ଆହୁରି ଅଧିକା ହଉ, ତ ଫ୍ୟାମିଲି ବିଜନେସ୍ ତମର ବହୁତ ବଢ଼ିଆ ଗ୍ରୋ କରୁ। ତ ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।